ଆଉ କିଛି ପ୍ରତିକ୍ରିୟା ଛାତ୍ରଛାତ୍ରୀମାନଙ୍କର ନିଅନ୍ତୁ ଏ ରେଜଲ୍ଟକୁ ନେଇ ଏବଂ ଏପର୍ଯ୍ୟନ୍ତ ତ ପୋର୍ଟାଲରେ ଏବଂ ୱେବସାଇଟରେ ହୁଏତ ଅପଲୋଡ ହୋଇନଥିବ, କିନ୍ତୁ ସେମାନଙ୍କ ମଧ୍ୟରେ କଣ ପ୍ରତିକ୍ରିୟା ଆସୁଛି ଏ ରେଜଲ୍ଟକୁ ନେଇ, କଣ ଆଶା ସେମାନଙ୍କର?
ସୁପ୍ରିୟା, ଆମେ ଏବେ ମ୍ୟୁନିସିପାଲ କଲେଜ ପରିସରରେ ରହିଛୁ ଏବଂ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନେ ରେଜଲ୍ଟ ପାଇବେ। ଯେତେ ଯେତେ ସମୟ ଗଡ଼ି ଗଡ଼ି ଚାଲିଛି, ତାଙ୍କ ଭିତରେ ଟେନସନ ମଧ୍ୟ ବଢ଼ିବାରେ ଲାଗିଛି। ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରିବା। ଯେତେବେଳେ ଆପଣ ପରୀକ୍ଷା ଦେଇସାରିଛନ୍ତି, ଏବେ ରେଜଲ୍ଟର ଟାଇମ୍, ଯେତେ ଲେଟ୍ ହେଉଛି ସେତେ ମନ ବି ବହୁତ ଅସ୍ଥିର ହେଉଥିବ।
ଆଜ୍ଞା, ଡର ଲାଗୁଛି ଟିକେ।
କେତେ ପରସେଣ୍ଟ ଆଶା କରିଛନ୍ତି? କେମିତି ପ୍ରିପାରେସନ କରୁଥିଲେ? କେତେ ଘଣ୍ଟା ସମୟ ଦଉଥିଲେ ପାଠ ପଢିବା ପାଇଁ?
ପ୍ରିପାରେସନ କରିଛୁ, ନିଜର ବେଷ୍ଟ ଦେଇଛୁ ଆଉ ଆଶା କରୁଛୁ 90% ଏବଭ ରହିବ କହିକିନା।
ଆପଣ କୋଉ ଷ୍ଟ୍ରିମ୍ ଥିଲା ଏବଂ ଯୋଉ ପ୍ରତିଦିନ କେତେ ଘଣ୍ଟା ପାଠ ପଢୁଥିଲେ?
ମୋର କମର୍ସ ଷ୍ଟ୍ରିମ୍ ଥିଲା ଆଉ ମୁଁ ମୋ କୋ କରିକୁଲାର ଆକ୍ଟିଭିଟିସ୍ ଦେଖିକି ବି ପାଠକୁ ମୁଁ ଟାଇମ୍ ଦଉଥିଲି। 9-10 ଆୱାର୍ସ ମୁଁ ଟାଇମ୍ ଦଉଥିଲି।
ଆପଣ ବି ମଧ୍ୟ ଟେନସନରେ ଥିବେ, ଯେହେତୁ ରେଜଲ୍ଟ ବାହାରି ନାହିଁ, କେତେବେଳେ ବାହାରିବ, ଯୋଉ ସାଇଟ୍ ଖୋଲୁ ନାହିଁ, ମୋବାଇଲ ମଧ୍ୟ ଚେକ୍ କରୁଥିବେ, ଟେନସନ ବଢି ବଢି ଚାଲିଛି ନା ଟିକେ କୁଲ ଅଛନ୍ତି?
ହଁ, ଟେନସନ ଟିକେ ଅଛି, କିନ୍ତୁ ହେଲେ ବି ନିଜକୁ ଅପେକ୍ଷା କରିବାରେ ବି ସେତିକି ମଜା ଅଛି ତାର। ସେଇଭଳିଆ ଖୁସି ଲାଗୁଛି ଆମକୁ କେତେବେଳେ ରେଜଲ୍ଟ ବାହାରିବ, ତାର ଏକ୍ସାଇଟମେଣ୍ଟ, ସେଇଭଳିଆ ଖୁସି ଅଛି। ଆଉ ଆମକୁ ଯୋଉ ଭଳିଆ ଆମକୁ ସାର୍ ମାନେ ଆଉ ପ୍ରିନ୍ସିପାଲ ସାର୍ ତାଙ୍କର ନିଜର ଅବଦାନ ଦେଇଛନ୍ତି ଆମକୁ ପାଠ ପଢେଇବାରେ, ଆମେ ସେତିକି ଏକ୍ସପେକ୍ଟ କରୁଛୁ 90% ଉପରେ ରହିବ। ଆମର ଘରେ ଆମର 9-10 ଘଣ୍ଟା ଉପରେ ପାଠ ପଢୁଛୁ। ଦିନ ବେଳା ଯଦି ଥକା ଲାଗୁଛି, ଦିନ ବେଳା ଶୋଇ ପଡ଼ିଲେ ପଛରେ ରାତିରେ ଶାନ୍ତି ରହୁଛି, ରାତିରେ ବସିକି ପଢି ପାରୁଛୁ। ସେଇ ହିସାବରେ ଆମେ ପାଠ ପଢୁଥିଲୁ। ପାଠ ପଢିଲା ପରେ ଆମେ ଏକ୍ସପେକ୍ଟ କରୁଛୁ ଆମର ମେହନତର ଫଳ ମିଳିବ ଆଉ।
ଦେଖିବେ, ପ୍ଲସ ଟୁଟା, ମେଟ୍ରିକ ଗୋଟେ ଷ୍ଟେପ୍ ଥାଏ, ପ୍ଲସ ଟୁଟା ମଧ୍ୟ ଗୋଟେ ଷ୍ଟେପ୍ ବୋଲି କହନ୍ତି, ଗୋଟେ ଏଇଠୁ ଲାଇଫଟା ଟର୍ନ ହୁଏ ବୋଲି ଭାବନ୍ତି। ଆପଣ କଣ ଭାବନ୍ତି?
तो ये तो बहुत अच्छा एक्सपीरियंस रहा है ऐसे म्यूनसिपल कॉलेज में। बहुत अच्छा टीचर्स लोग इतने अच्छे गाइडेंस मिल रहे हैं। Let's hope above 90% आए और we will make our college proud. Yes sir.
कुछ टेंशन नहीं हो रहा है? रिजल्ट अभी तक नहीं मिला है।
सब बहुत टेंशन हो रहा है। इनफैक्ट घर में सब एक्साइटेड है, हम लोग एक्साइटेड है, कितना रिजल्ट आएगा, क्या होगा, अब करियर कैसा होगा, सब बहुत एक्साइटेड है। टेंशन है बट ठीक है, चल रहा है।
ଆପଣ ମଧ୍ୟ ଟେନସନ ଅଛନ୍ତି?
हाँ सर, अच्छी।
କାହିଁକି ଟେନସନ ଲାଗୁଛି? ଟେନସନ क्यों?
सर, मेहनत तो की है, अब क्या आएगा, क्या मिलेगा, वो देखना पड़ेगा। एक्सपेक्ट किया 90 टू 90 से अबव परसेंट का।
आगे चले क्या बनना चाहेंगे? क्या एम है? इसके बाद तो फिर करियर की तरफ भागते हैं, तो क्या है एम आगे बढ़ते?
सर, मेरा एम तो सीए का है, चार्टर्ड।
आपका एम?
मेरा भी सीए ही है।
आपका दूसरा कुछ है या वही?
Sir, businessman.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି ଯୋଉ ପୁଅ ପିଲା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅପେକ୍ଷା କରିଛନ୍ତି। ଧୀରେ ଧୀରେ ମନ ଟେନସନ ମଧ୍ୟ ବଢୁଛି। ଯେତେବେଳେ ପରୀକ୍ଷାଟା ଯେତେବେଳେ ଦେଇ ଦିଅନ୍ତି, ଗୋଟେ ଟେନସନ ଯାଏ, କିନ୍ତୁ ରେଜଲ୍ଟ ଯେତେବେଳେ ବାହାରେ, ତା ସବୁ ମଧ୍ୟ ଟେନସନ ରହେ।
एग्जाम देने टाइम तो टेंशन रहता है, बट उसके बाद जो रिलैक्स का एक टाइम रहता है, उसके बाद फिर जब रिजल्ट आने के टाइम वो थोड़ा सा हम लोग का क्यूरियोसिटी और बढ़ जाता है और घर वालों को ज़्यादा बढ़ता है, तो उस हिसाब से हम लोग ज़्यादा प्रेशर में आ जाते हैं बस। और क्या।
क्या एम क्या है? आप तो रिजल्ट निकल जाएगा, इसके बाद क्या करने का एम है?
नहीं, इसके बाद तो देखिए, अभी हम लोग क्लासेस स्टार्ट कर लिए अपने, बहुत सारे एंट्रेंस की तैयारी कर रहे हैं, तो रिजल्ट को उतना टेंशन है नहीं, बट अभी एग्जाम दिए, उसका रिजल्ट तो देखना ही पड़ेगा, कैसा आया, कैसा नहीं आया।
जब ଯେତେବେଳେ ଲେଟ୍ हो रहा है, ଯେତେବେଳେ ସମୟଟା ଲେଟ୍ ହେଇ ଚାଲିଛି, 11ଟା ଥିଲା, ଏବେ 12ଟା ପାଖାପାଖି ହେଇଗଲାଣି, କିନ୍ତୁ ମନରେ ବି ଟେନସନ ଥିବ, ପରିବାର ଲୋକ ବି ଟେନସନ ଥିବେ, ଆପଣ ମଧ୍ୟ
टेंशन है, मम्मी पापा लोगों को भी बहुत है, कैसा आएगा मार्क्स, इतना मेहनत किया था, 2-2, 3-3 घंटा डेली पढ़ना रेगुलर, टेंशन।
ଆଗେ ଆପଣ କଣ ହେବାକୁ ଚାହୁଁଛନ୍ତି ଭବିଷ୍ୟତରେ?
सीएमए का करने का सोचा हूँ। वाकई तो रिजल्ट पे डिपेंड करता है कौन सा यूनिवर्सिटी में एडमिशन होगा, नहीं होगा। रिजल्ट का देखते हैं फिर।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ରେଜଲ୍ଟ ପାଇବେ, କିନ୍ତୁ ନିଶ୍ଚିତ ରୂପରେ ମନରେ ଦ୍ୱନ୍ଦ୍ୱ, ଆଶା, ଆଶଙ୍କା।
ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷାର ଫଳ ମିଠା। ଇଏ ପ୍ରତିକ୍ରିୟା ମଧ୍ୟ ଆମେ ଛାତ୍ରମାନଙ୍କ ଠାରୁ ଶୁଣୁଛୁ। ହୃଦସ୍ପନ୍ଦନ ସେମାନଙ୍କର ବି ବଢୁଛି ଯେ କେତେବେଳେ ୱେବସାଇଟରେ ଅପଲୋଡ ହେବ ରେଜଲ୍ଟ ଏବଂ ସେମାନେ ତାକୁ ଦେଖିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ସହ ରହିଥିଲେ ରାଉରକେଲାରୁ।